ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପଖାଳ ଥାଳି ବନେଇବି। ପଖାଳ ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ପଖାଳ ଥାଳି ପାଇଁ ମୁଁ ଏଠି ପ୍ରସ୍ତୁତ କରିଛି ସଜ ଛୁଙ୍କ ଦହି ପଖାଳ। ପଖାଳ ସହିତ ଖାଇବା ପାଇଁ ମୁଁ ଏଠି ପ୍ରସ୍ତୁତ କରିଛି ଆଳୁ, ବାଇଗଣ, ଟମାଟୋ ପୋଡ଼ା ଭର୍ତ୍ତା, ଆଳୁ ଭର୍ତ୍ତା, ପରିବା ବଡ଼ି ଦିଆ ଶାଗ ଭଜା, ବେସର ମସଲା ବା ସୋରିଷ ମସଲା ଦିଆ ଝୁଡ଼ୁଙ୍ଗ ଆଳୁ ଭଜା, ମସଲା ଦିଆ କୁନ୍ଦୁରି ଆଳୁ ଭଜା, ବଡ଼ି ଭଜା ଆଉ ତା ସହିତ ଆମ୍ବୁଲ ଚକଟା ବା ଆମ୍ବୁଲ ପାଗ। ଯଦି ଆପଣଙ୍କୁ ଏଇ ଛୁଙ୍କ ଦହି ପଖାଳ ଥାଳିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଏହି ପଖାଳ ଥାଳିର ରେସିପି। ପ୍ରଥମେ ଆମେ ପଖାଳ ଥାଳି ପାଇଁ ପଖାଳ ବନେଇବା। ପଖାଳ ପାଇଁ ମୁଁ ଏଠି 2 କପ୍ ଭାତ ନେଇଛି। ଭାତର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପଖାଳ ପାଇଁ ଆପଣ ଭାତକୁ ଟିକେ ନରମ କରି ବନେଇବେ। ଆମେ ଏଠି ସଜ ଦହି ପଖାଳ ବନାଉଛେ, ସେଥିପାଇଁ ଭାତ ପୁରା ଭଲ ଭାବେ ଥଣ୍ଡା ହେଲା ପରେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଯେତିକି ତୋରାଣି ଦରକାର, ସେ ଅନୁସାରେ ପାଣି ଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କିଛି କାଟିକି ଧନିଆ ପତ୍ର ପକାଇବା। ଏଥିରେ ଏବେ ଆମେ ଦହି ଦେବା। ମୁଁ ଏଠି 1 କପ୍ ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। ଦହିର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ପଖାଳରେ ଦେବା ପାଇଁ ଗୋଟେ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଦେବା, ଗୋଟେ ଛୋଟ ଚାମଚ ସୋରିଷ ପକାଇବା ଆଉ କିଛି ଭୃସଙ୍ଗ ପତ୍ର ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଯିବ। ଏଠି ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଛୁଙ୍କକୁ ପଖାଳ ଉପରେ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଛୁଙ୍କ ସଜ ଦହି ପଖାଳ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ବେସର ମସଲା ବା ସୋରିଷ ମସଲା ଦିଆ ଝୁଡ଼ୁଙ୍ଗ ଆଳୁ ଭଜା ବନେଇବା। ଝୁଡ଼ୁଙ୍ଗ ଆଳୁର ଏହି ରେସିପି ପାଇଁ ମୁଁ ଏଠି 250 ଗ୍ରାମ ଝୁଡ଼ୁଙ୍ଗ ନେଇଛି। ଝୁଡ଼ୁଙ୍ଗକୁ ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି ଆଉ 3ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁକୁ ମୁଁ ଏଠି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିକି ନେଇଛି। ଆଳୁ ଆଉ ଝୁଡ଼ୁଙ୍ଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ 2 ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଦେବା ଆଉ 10ରୁ 12 ପାଖୁଡ଼ା ରସୁଣ ଦେବା। ଏଥିରେ ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ରଫଲି ଚପ୍ କରିକି ଦେଇଦେବା ଆଉ କିଛି ପାଣି ଦେଇ ମସଲାକୁ ଭଲ ଭାବେ ବାଟିଦେବା। ମୁଁ ଏଥିରେ ଲଙ୍କା ଦେଇନି। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ପକାଇ ମସଲାକୁ ବାଟି ପାରିବେ। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏହି ରେସିପି ବହୁତ ଭଲ ଲାଗିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଦେଇଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭାଜିବା। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଝୁଡ଼ୁଙ୍ଗ ଆଉ ଆଳୁକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଯଦି ମସଲାରେ ଲଙ୍କା ବାଟିଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବା ଦରକାର ନାହିଁ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଯଦି ଆପଣ ପିଆଜକୁ ମୂଳରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିଦେବେ, ଯେତେବେଳେ ପରିବା ସହିତ ଏଠି ପିଆଜ ଭାଜି ହେବ, ସେତେବେଳେ ଆପଣଙ୍କ ପିଆଜ ପୋଡ଼ିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳେଇବ।
ମସଲାକୁ ଆପଣ ଅଧିକ ସମୟ କଷିବେନି, ନହେଲେ ଆପଣଙ୍କ ସୋରିଷ ମସଲା ପିତା ହେଇଯିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଝୁଡ଼ୁଙ୍ଗ ଆଳୁ ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଝୁଡ଼ୁଙ୍ଗ ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଭଜାକୁ ଗୋଳଉଥିବେ, ନହେଲେ ଭଜାର ତଳପଟ ଲାଗି ପୋଡ଼ି ଯାଇପାରେ। ଏଠି ଝୁଡ଼ୁଙ୍ଗ ଆଳୁ ସିଝିନି। ଏବେ ଆମେ ଆକୁ କଭର କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଭଜାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଝୁଡ଼ୁଙ୍ଗ ଆଉ ଆଳୁ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆକୁ ଖେଳେଇ ଖେଳେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଏ ଭଜା ଟିକେ ଖଇରିଆ ହେଇ ଭାଜି ହେଇଯିବ। ଆପଣ ଆକୁ ଆଉ କଭର କରିବେନି। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏ ଭଜା ଏଠି ଖଇରିଆ ହେଇ ଭାଜି ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ବେସର ମସଲା ବା ସୋରିଷ ମସଲା ଦିଆ ଝୁଡ଼ୁଙ୍ଗ ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ମସଲା ଦିଆ କୁନ୍ଦୁରି ଆଳୁ ଭଜା ବନେଇବି। କୁନ୍ଦୁରି ଆଳୁର ଏହି ରେସିପି ପାଇଁ ମୁଁ ଏଠି 250 ଗ୍ରାମ କୁନ୍ଦୁରିକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ଚାହିଁଲେ କୁନ୍ଦୁରିକୁ ଗୋଲ ଗୋଲ କରି କାଟିକି ନେଇପାରିବେ। ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ବି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁ ଆଉ କୁନ୍ଦୁରିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏଇ କୁନ୍ଦୁରି ଭଜା ବନେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକେଇଛି। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା କୁନ୍ଦୁରି ଆଉ ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଥିରେ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ଦେଇଛି। ଆପଣ ଏମିତି ରସୁଣକୁ ଛେଚିକି ଦେବେ, ନହେଲେ କାଟିକି ଦେବେ, ରସୁଣ ବଟା ଦେବେନି। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଚିକେନ ମସଲା ପକାଇବା। ଆ ଜାଗାରେ ଆପଣ କିଛି ବି ସବଜି ମସଲା ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି କୁନ୍ଦୁରି ଆଉ ଆଳୁ ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ କୁନ୍ଦୁରି ଆଉ ଆଳୁକୁ ଗୋଳଉଥିବେ, ନହେଲେ ଆର ତଳପଟ ଲାଗି ପୋଡ଼ି ଯାଇପାରେ। ଯଦି ଆପଣଙ୍କ ଭଜା ତଳପଟ ଲାଗିଯାଉଥିବ କି ମସଲା ବେଶୀ ଡ୍ରାଏ ହେଇଯାଇଥିବ, ତାହେଲେ ଆପଣ ଏଥିରେ 2ରୁ 3 ଚାମଚ ପାଣି ଦେଇ ଆକୁ କୁକ୍ କରିପାରିବେ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଦେଖିପାରୁଥିବେ, ଏଠି ଆଳୁ ଆଉ କୁନ୍ଦୁରି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଭଜାକୁ ଏମିତି ଭାବେ ଖେଳେଇ ଖେଳେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭଜା ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ଏବେ ଆମେ ଭଜାକୁ ଆଉ କଭର କରିବାନି। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଭଜା ଏଠି ଖଇରିଆ ହେଇ ଭାଜି ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମସଲା ଦିଆ କୁନ୍ଦୁରି ଆଳୁ ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଆଳୁ ବାଇଗଣ ଟମାଟୋ ପୋଡ଼ା ଭର୍ତ୍ତା ବନେଇବି। ଆଳୁ ବାଇଗଣ ଟମାଟୋ ପୋଡ଼ା ଭର୍ତ୍ତା ପାଇଁ ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ରସୁଣ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି।
ଆଳୁ, ବାଇଗଣ ଆଉ ଟମାଟୋର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଇଗଣରେ ଗୋଟେ ଛୁରୀ ସାହାଯ୍ୟରେ ଟିକେ କଟ୍ ମାର୍କ ଲଗାଇଦେବା। ଏହାଦ୍ୱାରା ଆପଣ ଯେତେବେଳେ ବାଇଗଣ ପୋଡ଼ିବେ, ବାଇଗଣ ଫୁଟିବନି। ବାଇଗଣର ଆମେ ଚାରିପଟ ସାଇଡ଼ରେ ଟିକେ କଟ୍ ମାର୍କ ଲଗାଇଦେବା। ଏବେ ଆମେ ବାଇଗଣ ଆଉ ଟମାଟୋ ଉପରେ ସୋରିଷ ତେଲ ଲଗାଇଦେବା। ଏହାଦ୍ୱାରା ଯେତେବେଳେ ଆପଣଙ୍କ ବାଇଗଣ ଆଉ ଟମାଟୋ ପୋଡ଼ିଯିବ, ତାର ଉପର ସ୍କିନ୍ ବହୁତ ଇଜିଲି ବାହାରିଯିବ। ଏବେ ଆମେ ବାଇଗଣ, ଆଳୁ ଆଉ ଟମାଟୋକୁ ପୋଡ଼ିବା। ମୁଁ ଏଠି ଗ୍ୟାସରେ ଗୋଟେ ଷ୍ଟାଣ୍ଡ ରଖିଛି। ଆ ଉପରେ ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଚାରିପଟ ସାଇଡ଼କୁ ଭଲ ଭାବେ ପୋଡ଼ିବା। ବାଇଗଣ ଏଠି ଭଲ ଭାବେ ପୋଡ଼ିଗଲାଣି। ଏବେ ଆମେ ଚେକ୍ କରିବା ଏ ସିଝିଛି କି ନାହିଁ। ଗୋଟେ ଛୁରୀ ନେବେ ଆଉ ତାକୁ ବାଇଗଣ ଭିତରେ ଦେଇଦେବେ। ଯଦି ଛୁରୀ ଆପଣଙ୍କ ଭଲ ଭାବେ ବାଇଗଣ ଭିତରକୁ ଯାଇପାରୁଛି, ତାହେଲେ ଆପଣଙ୍କ ବାଇଗଣ ଭଲ ଭାବେ ସିଝି ଯାଇଛି। ଏବେ ଆମେ ବାଇଗଣକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ ମୁଁ ଷ୍ଟାଣ୍ଡରେ ଟମାଟୋ ଆଉ ରସୁଣକୁ ଦେଇଦେଉଛି। ଏବେ ଆମେ ଟମାଟୋ ଆଉ ରସୁଣକୁ ବି ଲେଉଟେଇ ଲେଉଟେଇ ତାର ଚାରିପଟ ସାଇଡ଼କୁ ଭଲ ଭାବେ ପୋଡ଼ିବା। ଟମାଟୋ ଆଉ ରସୁଣ ଏଠି ଭଲ ଭାବେ ପୋଡ଼ିଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ ଆମେ ଷ୍ଟାଣ୍ଡରେ ଆଳୁକୁ ଦେଇଦେବା। ମୁଁ ଏଠି ସିଝା ଆଳୁ ନେଇଛି। ଏହାଦ୍ୱାରା ଏ ଜଲ୍ଦି ପୋଡ଼ିଯିବ। ଆଳୁକୁ ବି ଆମେ ଲେଉଟେଇ ଲେଉଟେଇ ଆଳୁର ଚାରିପଟ ସାଇଡ଼କୁ ବି ଆମେ ଭଲ ଭାବେ ପୋଡ଼ିବା। ଆଳୁ ଏଠି ବି ଭଲ ଭାବେ ପୋଡ଼ି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆଳୁକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ ଆମେ ଆଳୁ, ବାଇଗଣ, ଟମାଟୋ ଆଉ ରସୁଣକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି ଆଳୁ, ବାଇଗଣ, ଟମାଟୋ ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଆମେ ଆର ଚୋପା ଛଡ଼େଇବା। ମୁଁ ଏଠି ପ୍ରଥମେ ବାଇଗଣର ଉପର ଚୋପାକୁ ଛଡ଼େଇ ଦେଉଛି। ଦେଖିପାରୁଥିବେ, ଏ ବହୁତ ଇଜିଲି ଛାଡ଼ି ଯାଉଛି, କାରଣ ଆମେ ଆ ଉପରେ ସୋରିଷ ତେଲ ଲଗାଇଥିଲେ। ଏବେ ଆମେ ବାଇଗଣର ଉପର ମୁଣ୍ଡକୁ କାଟିଦେବା ଆଉ ଛୁରୀ ସାହାଯ୍ୟରେ ବାଇଗଣକୁ ଏମିତି ଭାବେ ଖେଳେଇଦେବା। ବାଇଗଣରେ ବେଳେବେଳେ ପୋକ ଥାଏ। ଏମିତି ଖେଳେଇକି ଦେଖିବେ ଏଥିରେ ପୋକ ଅଛି କି ନାହିଁ। ଏ ବାଇଗଣରେ ପୋକ ନଥିଲା। ଏବେ ଆମେ ଆଳୁର ଉପର ଚୋପାକୁ ଛଡ଼େଇଦେବା। ଏବେ ଆମେ ରସୁଣର ଉପର ଚୋପାକୁ ଛଡ଼େଇବା। ଏ ବହୁତ ଇଜିଲି ଛାଡ଼ିଯିବ, କାରଣ ରସୁଣ ଭଲ ଭାବେ ପୋଡ଼ି ଯାଇଛି। ମୁଁ ଏଠି ଟମାଟୋର ଉପର ସ୍କିନ୍କୁ ବି ଛଡ଼େଇ ଦେଇଛି। ଏବେ ଆମେ ଟମାଟୋକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ ବାଇଗଣ, ଆଳୁ, ଟମାଟୋ ଆଉ ରସୁଣକୁ ଦେଇଦେବା। ଆପଣ ଚାହିଁଲେ ରସୁଣକୁ ଛୋଟ ଛୋଟ କରି କାଟିକି କି ଛେଚିକି ଦେଇପାରିବେ। ମୁଁ ଏଠି ହାତରେ ଟମାଟୋ, ବାଇଗଣ, ରସୁଣ ଆଉ ଆଳୁକୁ ଚକଟି ଦେଉଛି। ରସୁଣ ବହୁତ ଇଜିଲି ଚକଟି ହେଇଯିବ। ଆପଣ ଚାହିଁଲେ ଗୋଟେ ଚାମଚ ସାହାଯ୍ୟରେ ଆକୁ ଚକଟି ପାରିବେ। ଏଥିରେ ମୁଁ ଏବେ ପିଆଜ ଆଉ କଞ୍ଚା ଲଙ୍କା ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ସବୁକୁ ଏବେ ଆମେ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ବାଇଗଣ, ଆଳୁ, ଟମାଟୋ ପୋଡ଼ା ଭର୍ତ୍ତା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଆଳୁ ଭର୍ତ୍ତା ବନେଇବି। ସେଥିପାଇଁ ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ ସିଝା ଆଳୁର ଉପର ଚୋପାକୁ ଛଡ଼େଇକି ନେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଚକଟି ଦେବା। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲକୁ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଆଳୁ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଉଛି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭାଜିବା। ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଗୋଳେଇ ଗୋଳେଇ ଭାଜିବା। ଏମିତି ଭାଜିବା ଦ୍ୱାରା ଆଳୁ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ।
ଏଠି 4ରୁ 5 ମିନିଟ୍ ହେଇଗଲାଣି, ଏ ଆଳୁ ଭର୍ତ୍ତା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏବେ ପରିବା ଦିଆ ଶାଗ ଭଜା ବନେଇବି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ବଡ଼ି ଦେଉଛି। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବଡ଼ିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ଗିନାରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏଥିରେ 2ରୁ 3ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଜିରା ପକାଇବା ଆଉ ଅଧା ଛୋଟ ଚାମଚ ସୋରିଷ ପକାଇବା। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ 6ରୁ 7 ପାଖୁଡ଼ା ରସୁଣକୁ ଛେଚିକି ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଭାଜିବା, ଯେମିତି ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଆଉ ରସୁଣ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କିଛି ପରିବା ଦେବା। ପରିବାରେ ମୁଁ ଏଠି ନେଇଛି ଆଳୁ, କଖାରୁ ଆଉ ବାଇଗଣ ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ୟାକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 50ରୁ 60% ପର୍ଯ୍ୟନ୍ତ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଏଥିରେ ଶାଗ ଦେବା। ମୁଁ ଏଠି ଗୋଟେ ବିଡ଼ା ଶାଗକୁ ଭଲ ଭାବେ ବାଛିକି ଗୋଟା ଭଲ ଭାବେ ଧୋଇଲା ପରେ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ପକାଇବା। ଶାଗ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶାଗ ଆଉ ପରିବା ଭଲ ଭାବେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏଠି ଶାଗ ଆଉ ପରିବା ପୁରା ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ ଯେଉଁ ବଡ଼ିକୁ ଭାଜିକି ରଖିଥିଲେ, ତାକୁ ଛୋଟ ଛୋଟ ଖଣ୍ଡ କରି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଭଲ ଭାବେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ବଡ଼ି ଏଠି ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପରିବା ବଡ଼ି ଦିଆ ଶାଗ ଭଜା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ଆମ୍ବୁଲ ପାଗ ବା ଆମ୍ବୁଲ ଚକଟା ବନେଇବି। ସେଥିପାଇଁ ମୁଁ ଏଠି ଚାରିଟା ଆମ୍ବୁଲକୁ ପାଣିରେ ଘଣ୍ଟେରୁ 2 ଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଏବେ ଆମେ ଆମ୍ବୁଲ ଭିତରେ ଏଇ ଧଳାର ଯେଉଁ ପରସ୍ତ ଅଛି, ତାକୁ କାଢ଼ିଦେବା। ଆମ୍ବୁଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆମ୍ବୁଲକୁ ଭଲ ଭାବେ ଧୋଇଦେବା। ମୁଁ ଏଠି ଗୋଟେ ବଡ଼ ବାଉଲରେ 10ରୁ 12 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଲଙ୍କା ଆଉ ରସୁଣକୁ ଭଲ ଭାବେ ଚକଟିବା। ଆପଣ ଚାହିଁଲେ ରସୁଣକୁ ଛେଚିକି ବି ଏଥିରେ ପକାଇ ପାରିବେ। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଚକଟିଲା ପରେ ଆମେ ଏଥିରେ ଧୋଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମ୍ବୁଲକୁ ରସୁଣ ଆଉ କଞ୍ଚା ଲଙ୍କା ସହିତ ଭଲ ଭାବେ ଚକଟିବା। ଏଥିରେ ଏବେ ଆମେ ପାଣି ଦେବା। ଆପଣଙ୍କୁ ଆମ୍ବୁଲ ଝୋଳ ଯେତିକି ଦରକାର, ସେ ଅନୁସାରେ ପାଣି ଦେବେ। ଆମ୍ବୁଲ ଚକଟା ବା ଆମ୍ବୁଲ ପାଗ ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ମୁଁ ବଡ଼ି ଭଜା ବନେଇବି। ସେଥିପାଇଁ ମୁଁ ଏଠି କିଛି ସୋରିଷ ତେଲକୁ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ବଡ଼ି ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ 15ରୁ 20ଟା ବଡ଼ିକୁ ଦେଇଦେଇଛି। ବଡ଼ିକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଆମେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ବଡ଼ି ଭଜା ଏଠି ରେଡ଼ି ହେଇଯାଇଛି।
ଯଦି ଆପଣଙ୍କୁ ଏଇ ଛୁଙ୍କ ଦହି ପଖାଳ ଥାଳିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.